ରାଜ୍ୟରେ ଠପ୍ ବସ୍ ଚଳାଚଳ, ହଇରାଣ ହେବେ ଯାତ୍ରୀ। ଏମିତିକି ସ୍କୁଲ କଲେଜ ବି ଆଉ ଖୋଲିବନି। ଏବେ ରାଜ୍ୟବାସୀଙ୍କ ପାଇଁ ରହିଛି ଏକ ବଡ଼ ଖବର, କାରଣ ଏବେ ଆଉ ଗଡ଼ିବନି ବସ୍, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ଯାତ୍ରୀ। ଯେଉଁ ଯାତ୍ରୀମାନଙ୍କୁ ବସ୍ ଯୋଗେ କେଉଁଆଡ଼େ ଯାତ୍ରା କରିବାର ଅଛି, ସେମାନଙ୍କ ପାଇଁ ଏହି ଖବର ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ନହେଲେ ହୁଏତ ପରବର୍ତ୍ତୀ ସମୟରେ ଅନେକ ସମସ୍ୟାର ସେମାନେ ସମ୍ମୁଖୀନ ହୋଇପାରନ୍ତି। ଯଦି ଆମେ ଏହାର କାରଣ କଥା କହିବା, ତେବେ ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ବସ୍ ସେବା ଯୋଜନା ଆରମ୍ଭ ପରିପ୍ରେକ୍ଷୀରେ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ଆଉ ଗଡ଼ିବନି ଘରୋଇ ବସ୍। ଗତକାଲି ଅନୁଷ୍ଠିତ ହୋଇଥିବା ସାଧାରଣ ପରିଷଦ ବୈଠକ ପରେ ଏଭଳି ଘୋଷଣା କରିଛି ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଗଡ଼ିବା ପରିପ୍ରେକ୍ଷୀରେ ଗତ ମାସ 27 ତାରିଖ ବୈଠକ କରି ରାଜ୍ୟ ସରକାର ସେମାନଙ୍କର ଦାବି ନ ଶୁଣିଲେ ରାଜ୍ୟରେ ଘରୋଇ ବସ୍ ସେବା ବନ୍ଦ ରଖିବାକୁ ଧମକ ଦିଆଯାଇଛି। ହେଲେ ରାଜ୍ୟ ସରକାର ଏବେ କୌଣସି ଆଲୋଚନାକୁ ଡାକିନାହାନ୍ତି କିମ୍ବା କୌଣସି ଦାବି ମାନିନଥିବା କହି କାଲିଠୁ ସାରା ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ କରିବାକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ଏମିତିକି school, college, tour travel bus ସହିତ ଘରୋଇ ବସ୍ ସେବା ମଧ୍ୟ ବନ୍ଦ ରହିବ ବୋଲି କହିଛି ସଂଘ। ଲକ୍ଷ୍ମୀ ଯୋଜନାରେ ଚାଲିବାକୁ ଥିବା ରୁଟ୍ରେ ଘରୋଇ ବସ୍ଗୁଡ଼ିକୁ ସବସିଡି ଦେବାକୁ ସଂଘ ଦାବି କରିଛି। ଘରୋଇ ବସ୍ଗୁଡ଼ିକୁ ଲକ୍ଷ୍ମୀ ବସ୍ ଯୋଜନାରେ ସାମିଲ କରିବାକୁ ମଧ୍ୟ ସଂଘର ଦାବି ରହିଛି। ଏଥିସହିତ ମୋ ବସ୍ ଚଳାଚଳକୁ ସହରାଞ୍ଚଳରେ ସୀମିତ ରଖିବା ପାଇଁ ଦାବି କରିଛି ସଂଘ। ଲକ୍ଷ୍ମୀ ବସ୍ ଯୋଜନାରେ ରାଜ୍ୟରେ ପ୍ରାୟ 1000 ବସ୍ ଚଳାଚଳ କରିବ। ଏହାଦ୍ୱାରା ଘରୋଇ ବସ୍ ଉପରେ ନିର୍ଭର କରୁଥିବା ଲକ୍ଷାଧିକ କର୍ମଚାରୀ ନିଜର ଜୀବିକା ହରାଇବେ ବୋଲି ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରକାରର ପ୍ରତିକ୍ରିୟା ଏବେ ମଧ୍ୟ ସାମ୍ନାକୁ ଆସିନି। Bureau report, Kalinga Today Live.